ଝାଡ଼ଖଣ୍ଡ ସିଏମ ଚମ୍ପାଇ ସୋରେନଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲେ ହେମନ୍ତ ସୋରେନ। ଦେଲେ ବିଧାୟକଙ୍କର ସମର୍ଥନ ପତ୍ର। ଜେଲରୁ ବାହାରିବା ପରେ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ହେମନ୍ତ ସୋରେନ। ଆଜି ସନ୍ଧ୍ୟା 7:20ରେ ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଛନ୍ତି ସିଏମ ଚମ୍ପାଇ ସୋରେନ। ଚମ୍ପାଇଙ୍କ ଇସ୍ତଫା ପରେ ସରକାରଙ୍କ ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ହେମନ୍ତ ସୋରେନ। ଚମ୍ପାଇ ମାତ୍ର 152 ଦିନ ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତ ଫେବୃଆରୀ 2ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଚମ୍ପାଇ ସୋରେନ। ଇସ୍ତଫା ପରେ ଚମ୍ପାଇ କହିଛନ୍ତି, ମେଣ୍ଟର ଫଇସଲା ଅନୁସାରେ ସେ କାମ କରିଛନ୍ତି। ସେଭଳି ମେଣ୍ଟ ଫଇସଲାର ଦ୍ୱାହି ଦେଇଛନ୍ତି ହେମନ୍ତ ସୋରେନ। ଆଜି ରାଞ୍ଚିରେ ସିଏମ୍ ହାଉସ୍ରେ ବିଧାୟକ ଦଳ ବୈଠକ ହୋଇଥିଲା, ଯେଉଁଥିରେ ହେମନ୍ତ ସୋରେନଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ଏହାପରେ ସମସ୍ତ ବିଧାୟକଙ୍କୁ ସିଏମ୍ ହାଉସ୍ରେ ହିଁ ରହିବାକୁ କୁହାଯାଇଛି।
दल के अंदर जो विचार करने का निर्णय होते हैं, जो हम लोग नेतृत्व परिवर्तन किया था, मुझे दायित्व मिला। राजनीतिक घटनाक्रम आप लोग भी जानते हैं और उसे हेमंत बाबू ने आया और हमारा गठबंधन में फिर से हम लोग निर्णय लिया और हम हेमंत बाबू को और हमारा गठबंधन की ओर से फिर हम लोग नेता चुना और हम अपना जो पद हमने लिया था उसको हमने इस्तीफा दिया। हाँ, जैसे हम लोग का गठबंधन का जो निर्णय है वो निर्णय के अनुसार हम लोग अपना काम किया।
माननीय मुख्यमंत्री जी ने सारी बातें कह दी है और बाकी चीजें अभी बहुत अफरा तफरी है, हम लोग विस्तृत रूप में बता देंगे और बाकी चीजें जो प्रक्रिया है उस हम लोगों ने पूरी कर ली। ये सारी समय चरणबद्ध तरीके से बता देंगे।
ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ରବି ଦାସ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଆପଣ ନିଜେ ଶୁଣିଲେ ଯେମିତି ଭାବରେ ଚମ୍ପାଇ ସୋରେନ ନିଜର ଇସ୍ତଫା ଦେଇଛନ୍ତି ଏବଂ ହେମନ୍ତ ସୋରେନ ବିଧିବଦ୍ଧ ଭାବରେ ଦାବି ମଧ୍ୟ ଜଣାଇ ଦେଇଛନ୍ତି। ପୁରା ପ୍ରକ୍ରିୟା ମେଣ୍ଟର ଯାହା ରହିଛି ଫଇସଲା ତା ଉପରେ ହେଇଛି। ତେଣୁ ଆପଣଙ୍କର ମତାମତ ୟା ଉପରେ ନେଇକି କ'ଣ ରହୁଛି?
ଦେଖନ୍ତୁ, ଚମ୍ପାଇ ସୋରେନ ଯୋଉ ମୁଖ୍ୟମନ୍ତ୍ରୀ ହେଇଥିଲେ, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଥିଲେ ମେଣ୍ଟର ନେତା, ଜେଏମଏମ ର ନେତା ଏବଂ ଯୋଉ ସେଠି ମେଣ୍ଟ ଅଛି ସେ ମେଣ୍ଟର ସେ ନେତା ଭାବରେ ମୁଖ୍ୟମନ୍ତ୍ରୀ ହେଇଥିଲେ।
ଆଜ୍ଞା,
ସେ ନିର୍ବାଚନ, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାଙ୍କରି ନେତୃତ୍ୱ ମଧ୍ୟ ଲଢା ହେଇଥିଲା। ସେ ଅନୁସାରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଇଡି ଯୋଉ ମାମଲା କଲା, ସେ ଜମିକି ନେଇକି 8 ପଏଣ୍ଟ କେତେ 6 ଏକର ଜମିକୁ ନେଇକି, ସେ ଜମି ସଂକ୍ରାନ୍ତିରେ ତାଙ୍କୁ ଯେତେବେଳେ ଶେଷକୁ ଇଡି ଗିରଫ କଲା, ଗିରଫ କରିବାକୁ ପ୍ରସ୍ତୁତ ହେଲା, ସିଏ ଗୋଟେ ପରମ୍ପରା ଦୃଷ୍ଟିରୁ ସିଏ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଯେହେତୁ ଗିରଫ ହେବା ପୂର୍ବରୁ ସିଏ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତାଙ୍କର ଦଳବନ୍ଦ ନିଷ୍ପତ୍ତି ହେଲା ତାଙ୍କ ଅନୁପସ୍ଥିତିରେ ଚମ୍ପାଇ ସୋରେନ, ଯିଏ ଆମର ଆଉ ଜଣେ ବରିଷ୍ଠ ନେତା, ତାଙ୍କୁ ହିଁ ଦାୟିତ୍ୱ ଦିଆଗଲା, ସିଏ ମୁଖ୍ୟମନ୍ତ୍ରୀ ହେଲେ। ଏବଂ ସେଥିପାଇଁ ମଧ୍ୟ ସେ ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେଇଥିଲେ, ଆପଣ ଜାଣିଛନ୍ତି। ସେ ଆସ୍ଥା ଭୋଟ ପାଇଁ ମଧ୍ୟ ଜେଲରୁ ଚମ୍ପାଇ ସୋରେନ, ହେମନ୍ତ ସୋରେନଙ୍କୁ ମଧ୍ୟ ଛଡା ହେଇଥିଲା, ସେ ମଧ୍ୟ ଆସି ବିଧାନସଭାରେ ଭୋଟ ଦେଇଥିଲେ ଏବଂ ଚମ୍ପାଇ ସୋରେନ ଜିତିଥିଲେ। କିନ୍ତୁ କଥା ହଉଛି, ସିଏ ବର୍ତ୍ତମାନ ହେମନ୍ତ ସୋରେନଙ୍କ ବିଷୟରେ ଯେତେବେଳେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କର ଜାମିନ ଆବେଦନ ବିଚାର କରି, ଭଲ ଭାବରେ ବିଚାର କରି ସେ କହିଲେ, ଆଙ୍କ ବିରୁଦ୍ଧରେ ଇଡି ଯୋଉ ଅଭିଯୋଗ କରୁଛି ଜମି, ଆମେ ସବୁ ଯାକ ରେକର୍ଡ ଯାହା ଦେଖିଲୁ, ସିଏ କୋଉଠି ଜମି ସଂକ୍ରାନ୍ତିରେ ସିଏ ପ୍ରତ୍ୟକ୍ଷ ଭାବରେ ନାହାନ୍ତି, ସିଏ କୋଉଠି ଆକୁ ଇନଫ୍ଲୁଏନ୍ସ କରିଥିବାର କୌଣସି ପ୍ରମାଣ କୋଉଠି ନାହିଁ। ତେଣୁ ମନି ଲଣ୍ଡରିଂରେ ତାଙ୍କ ବିରୁଦ୍ଧରେ ଯୋଉ କେସ୍ ହେଇଛି ତାର କୌଣସି ସାକ୍ଷ୍ୟ ହାଇକୋର୍ଟ ନ ପାଇବା ଫଳରେ ହାଇକୋର୍ଟ ତାଙ୍କୁ ଜାମିନରେ ଛାଡ଼ିଛନ୍ତି।
ଆଜ୍ଞା,
ମାନେ ଦେଖନ୍ତୁ, ହାଇକୋର୍ଟର ରାୟଟା ବହୁତ ସ୍ପଷ୍ଟ। ତା ଅର୍ଥ ଜଣେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଇଡି ଗୋଟେ, ମୁଁ କହିବି, ଗୋଟେ ମିଥ୍ୟା ମାମଲା କରିକି ତାଙ୍କୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତାଚ୍ୟୁତ କରିଥିଲେ। ତା ଭିତରେ ଲୋକସଭା ନିର୍ବାଚନ ହେଲା। ଲୋକସଭା ନିର୍ବାଚନ ଭିତରେ ସେ ଚାହିଁଥିଲେ ଆସିବା ପାଇଁ, କିନ୍ତୁ ତାଙ୍କୁ ଅନୁମତି ଦିଆହେଇନଥିଲା। ତାଙ୍କ ଅନୁପସ୍ଥିତିରେ ଲୋକସଭା ନିର୍ବାଚନ ହେଲା। କାରଣ ଝାଡ଼ଖଣ୍ଡ ଯିଏ କହିଲେ ଜେଏମଏମ ର ପ୍ରମୁଖ ନେତା ହଉଛନ୍ତି ବର୍ତ୍ତମାନ ହେମନ୍ତ ସୋରେନ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ବସ୍ତୁତ ନିର୍ବାଚନ ପ୍ରଚାର ଚଳେଇଲେ।
ଆଜ୍ଞା, ତେଣୁ ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଛନ୍ତି ସ୍ପଷ୍ଟ ତ ଅଛି ନିଶ୍ଚିତ ଭାବରେ ପରବର୍ତ୍ତୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ହେମନ୍ତ ସୋରେନ ପୁଣି ପଦ ଅଳଙ୍କୃତ କରିବେ, ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ରବି ଦାସଙ୍କ ସହିତ କରୁଥିଲୁ।